ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍ତେ। ମୁଁ ଭାରତୀ, ଆଉ ଗୋଟେ ମୋର ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ତ ଆଜି ମୁଇଁ ଦେଖାମି ଆପଣକେ ମୁଇଁ ଯେ ଗୋଟେ ଆଉ ଗୋଟେ ବ୍ଲଗ୍, ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜି ମୁଇଁ ଦେଖାଉଛି ଆପଣମାନକେ, ମୁଇଁ ଯେନ୍ ଡ୍ୟୁଟି ଯାଇଥିଲି, ଗଲା ବାଟେ ଗୋଟେ ଛୋଟ ତାରିଣୀ ପୀଠଟେ ପଡ଼୍ସି। ତ ସେ ମନ୍ଦିରକେ ମୁଇଁ ଭାବିଲି ଯାଏସି ଟିକେ ଦର୍ଶନ କରମି। ତ ମୋତେ ଭଲ ଲାଗଲା, ମୁଇଁ ଯାଇକି ଦର୍ଶନ କଲି ଆଉ ନଡ଼ିଆ ସିନ୍ଦୁର ଧୂପକାଠି ସେନେ ରଖିଦେଇକିରି ଆସିଲି। ତ ଆମର୍ ପାଖେ ଗୋଟେ ଅଛି ଛୋଟ ତାରିଣୀ ପୀଠ, ତ ସେନ୍କେ ଯାଉଁ, ଆପଣମାନକେ ଦେଖାମି ଆଉ ଦର୍ଶନ କରାମି। ତ ଚାଲୁ ଆମେ ଦେଖମା ଆଜିର ବ୍ଲଗ୍ଟେ।
ଇଟା ଗଲା ବୁଧବାର ଦିନର ଘଟଣା। ତ ଏଦିନେ ବିଏମ୍ ସାର୍ ଆଏସନ୍, କହେସନ୍ କି ଆଜି କାଣା କଲ୍ କୁଲା ଅଛି କେଁ? ମୁଇଁ ତ ତୁଲାମାଲେ ଫଲୋଅପ୍ କଲ୍ ଦୁଇଟା ଅଛି ସାର୍, ଭେଟିଦେମା କହେସି। ତ ମୁଇଁ ଖାଇ ପିଇକରି ବାହାରି ପଡ଼୍ସି 2-2:30 ବଜେ। ଆଜି ଫେର୍ ମାର୍କେଟିଂ ବହୁତ ଥିସି ବୁଧବାର ଦିନେ, କାହିଁକି ଏଇଟା ମଗଶିର ମାସର ବୁଧବାର, ଗୁରୁବାର ଦିନେ ଆର ଦିନେ ପୂଜାପୂଜି କରବାର୍ ଲାଗି ରେଡ଼ି କରବାର୍ ଥିସି। ତ ଫିର୍ ଭି ଯେତେବେଲେ ସିନିୟରଟେ ଆଇସନ୍ ବେଲେ ମୁଇଁ ହଉ ଠିକ୍ ଅଛି ଚାଲୁନ୍ ବାହାରି ପଡ଼ୁ ବଲସି, ଆର୍ ସାର୍ ସାଙ୍ଗେ ଏଇଟା ଆମେ ବାହାରି ପଡ଼୍ସୁଁ। ଏଇଟା ଆମେ ପାଟଣାଗଡ଼ରୁ ବାହାରି ପଡ଼୍ସି ଆଉ ବଥଲାର ନିକେ ମାନେ ସେଠୁ ଗୋଟେ ରାସ୍ତାଟେ ଅଛି ତୁଲାମାଲକେ ଯିବାର୍ ଲାଗି, ତ ସେ ରାସ୍ତାରେ ଆମେ ସାର୍ ମୁଇଁ ବାହାରି ପଡ଼୍ସୁଁ। ଏଦିନେ ଫିର୍ କିଣା ବିକା ପୂଜା ପାଠଟା କରବାର୍ ଥିସି ବହୁତ, ତ ସେଥିର୍ଲାଗି କେନ୍ତା କରି ଯାଇକିରି କାମ ସାରିକିରି ମୁଇଁ ପଲେଇ ଆସ୍ମି ବୋଲିକିରି ତୁରତା ତୁରତି ହେଇ ବାହାରି ପଡ଼୍ସି। ଆଉ ଆମ ବାବୁର ଏଇଦିନେ ଡିମାଣ୍ଡ ଥିସି ଯେ ମା, ଆଜି ଆମେ ସ୍ୱେଟର୍ ଘିନ୍ମା। ଫିର୍ ବି ନିକେ ଯେତେବେଲେ ଆଏସି, 2 ବଜେ ଆଏସି ଘର୍କେ ଯେ କହେସି କି ଆଜି ଚାଲ ମାର୍କେଟିଂ କର୍ମା। ସେଥିପାଇଁ ସାର୍ମାନେ ଏଇନା ବସିଥିସନ୍ ଆଉ ନାଇଁ, ଆଜି କାମ୍ ଅଛି ଟିକେ, ମୁଇଁ ଟିକେ ଆସିଲେ ଉପର ବେଲେ ଯିମା କହେସି। ତ ଫିର୍ ବି ସେ ଆମ ଛୁଆଟା ରାଗି ଯାଏସି। ତାପରେ ମୁଇଁ ବାହାରି ପଡ଼୍ସି ମୋର୍ ଡ୍ୟୁଟିକେ ଯାଇକରି ମୋର୍ ଡେଷ୍ଟିନ୍କେ ପହଞ୍ଚାବାର୍ ଲାଗି ମୁଇଁ ବାହାରି ପଡ଼୍ସି ମୋର୍ ଡ୍ୟୁଟିକେ। ତ ଏଇଟା ଦେଖୁ, ଏ ବାଟେ ଏଇଟା ତୁଲାମାଲର ରାସ୍ତା ଏ, ଇନୁ 6, 7, 8 କିଲୋମିଟର ରାସ୍ତା ହେବା। ତ ଯେହେତୁ ମୁଇଁ ଯେନ୍ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ କାମ କରୁଛେଁ, ଏଇଟା ପିପୁଲ୍ ଫର୍ ବିଜନେସ୍ ଲୋକ୍କେ ଭେଟ୍ଲେ ଯାକର ଆମେ ମାନେ ଇନ୍ସୁରାନ୍ସ ବାରେ ମେ ବତେଇ ପାର୍ମୁ। ଆରୁ ବହୁତ କଷ୍ଟ ହେସି ଇନ୍ସୁରାନ୍ସ ମାନେ କଲା ବେଲ୍କେ, ବହୁତ କମ୍ ଲୋକ୍କେ ବହୁତ ମଥବାର୍ ଲାଗି ପଡ଼୍ସି। ଫିର୍ ବି ଯେହେତୁ କାମଟେ କରୁଛୁ, ହାତ୍କେ ନେଇଛୁ ବେଲେ କର୍ବାର୍ ଲାଗି ବାଧ୍ୟ ହେଇକରି ଆମେ ବାହାରି ପଡ଼୍ସି ମୁଇଁ ମୋର୍ କାମରେ। ଦେଖୁନ୍, ସାଇଡ଼୍ର ନଜାରା କେନ୍ତା ମସ୍ତ ଦିଶୁଛେ। ଆଉ ବର୍ତ୍ତମାନ ତ କପା ମାନେ ଖେତ୍ ମାନକେ ପାଚି ଆସ୍ଲାନ, ତ ଖେତ୍ ମାନକେ କପା ମାନେ ବି ତୁଲୁଥିସନ୍ ସାଇଡ଼୍ ସାଇଡ଼୍। ଆଉ ବର୍ତ୍ତମାନ ଗଛ୍ ଖୁଟ୍ ମାନେ ତ ବହୁତ ବଢ଼ିଆ ଲାଗୁଛେ, ସାଇଡ଼୍ର ନଜାରା ବହୁତ ଜବରଦସ୍ତ ଅଛି। ଦେଖୁନ୍, ଏଟା ବାଟେ ପଡ଼୍ସି ଗୋଟେ ତାରିଣୀ ମନ୍ଦିରଟେ ତୁଲା ଯିବାର ରାସ୍ତା। ତ ମୁଇଁ ଭାବସି ଠିକ୍ ଅଛି, ଏତେବେଲେ ଆଇଛେ ବେଲେ ମା ତାରିଣୀକେ ମୁଇଁ ଟିକେ ଦର୍ଶନ କରିନେମି ଭାବସି, ଆଉ ସିଧା ମୁଇଁ ତାଙ୍କର୍ ମନ୍ଦିରକେ ପଲେଇ ଯାଏସି। ଦେଖୁନ୍, ଏଇଟା ମା ତାରିଣୀଙ୍କ ପୀଠ, ଛୋଟ ମନ୍ଦିରଟେ, ମା ତାରିଣୀଙ୍କ ମନ୍ଦିରଟେ ଇନେ ଅଛି ତୁଲାମାଲର ଗାଁ ମୁଡ଼ସେ ମୁଡ଼ସେ ଏଇଟା। ଇନେ ମାକେ ମାନସିକ କରି କରି ବହୁତ ନଡ଼ିଆ ମାନେ ଅଛି। ତ ମୁଇଁ ଭିତରକେ ପଲେଇ ଯାଏସି। ମାକେ ଟିକେ ଦର୍ଶନ କର୍ସି। ଏଇ ଗାଁକେ ଗଲା ବେଲେ ମୁଇଁ ଗୋଟେ ଗାଁ କର୍ସି କି ନଡ଼ିଆ, ସିନ୍ଦୁର, ଧୂପକାଠି ମୋର୍ ପାଖେ ଯେତେ ହେଇଥିସି ମୁଇଁ ଆନିକରି ଇନେ ରଖିଦେଇସି। ଆଉ ମୁଇଁ ତ ପୂଜା ପୂଜି ନାଇଁ କରେ, ପୂଜାରୀ ଆସିଲେ କର୍ବାନ ବୋଲିକରି ଭାବସି। ଆଉ ଦେଖୁନ୍, ଏଇଟା ଫିରି କରି ଯେତେବେଲେ ସନ୍ଧ୍ୟାରେ ଫିର୍ସି। ତାପରେ ଦେଖୁନ୍, ଏଇଟା ମୁଇଁ ବାବୁକେ ନେଇକରି ପଲେଇ ଯାଏସି ଫ୍ୟାମିଲି ଫ୍ୟାସନ୍ ହାଉସ୍ ଇନେ ମଲ୍କେ, ଆଉ ସେ ତାର୍ ଲାଗି ଆନ୍ସି ସ୍ୱେଟର୍, ଆଉ ମୋର୍ ଲାଗି ବି ମୁଇଁ ଗୋଟେ ସ୍ୱେଟର୍ଟେ ଆନି ପକାସି। ମାର୍କେଟିଂ କରିକି ଆମେ ଘରକେ ପଲେଇ ଆସୁ। ତ ଆଜିକା ଭିଡ଼ିଓରେ ଆପଣମାନକେ କେନ୍ତା ଲାଗଲା କହିବେ। ରହୁଛେ, ଜୟ ଜଗନ୍ନାଥ।